ଏବଂ ସମନ୍ୱୟ ରହିବ ବୋଲି କହିଛନ୍ତି ସେବାୟତ। 2022 ରଥଯାତ୍ରା ଭକ୍ତଙ୍କ ଗହଣରେ ହେବା ପାଇଁ ପ୍ରସ୍ତୁତି ହେଲେଣି ରାଜ୍ୟ ସରକାର। ଆଉ ରଥଯାତ୍ରାକୁ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ବେଳେ ସେବାୟତ, ପୁରୀ ସହରବାସୀ ଓ ଜଗନ୍ନାଥ ପ୍ରେମୀଙ୍କ ସହଯୋଗ ଲୋଡ଼ିଥିଲେ। ତେବେ ଦୀର୍ଘ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଭକ୍ତବିହୀନ ରଥଯାତ୍ରା ହୋଇଥିବା ବେଳେ ଚଳିତ ବର୍ଷ ଭକ୍ତମୟ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ଆଗମନ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ରଥଯାତ୍ରାରେ ନୀତି ଶୃଙ୍ଖଳିତ କରି ମହାପ୍ରଭୁଙ୍କ ଯାତ୍ରା ସୁରୁଖୁରୁରେ ସାରିବା ପାଇଁ ସମସ୍ତଙ୍କ ସହଯୋଗ ରହିବା ଦରକାର, ଯାହାଫଳରେ ଭକ୍ତମାନେ ଭଲ ଅନୁଭବ ନେଇ ଫେରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଖୁସିର କଥା, 2 ବର୍ଷ ପରେ ଭକ୍ତଙ୍କୁ ନେଇ ଚଳିଥିବା ଦରକାର। କୋଭିଡ ସମୟରେ ରଥଯାତ୍ରା ମ୍ୟାନେଜମେଣ୍ଟରେ ସେବାୟତମାନେ ବହୁତ ସହଯୋଗ କରିଥିଲେ। ନିଜେ ରଥ ଟାଣି ମହାପ୍ରଭୁଙ୍କ ଯାତ୍ରା କରିଥିଲେ। ସେଥିପାଇଁ ମୁଁ ସେବାୟତ ବନ୍ଧୁମାନଙ୍କୁ ବିଶେଷ ଧନ୍ୟବାଦ ଜଣାଉଛି। ମହାପ୍ରଭୁଙ୍କ ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେପରି ଭଲ ଭାବରେ ଶେଷ ହେବ, ସେଥିପାଇଁ ମୁଁ ସେ ସମସ୍ତଙ୍କର ସହଯୋଗ କାମନା କରୁଛି।
ଦେଖନ୍ତୁ, 2 ବର୍ଷର ଉତ୍କଣ୍ଠା ନିଶ୍ଚିନ୍ତ ଭାବରେ ଏ ବର୍ଷ ରଥଯାତ୍ରାକୁ ବେଶୀ ଲୋକଙ୍କୁ ଆସିବାକୁ ଇଏ କରିବ, ମନେ କରିବେ, ବହୁତ ଭକ୍ତ ହେବେ। ଆମେ ସ୍ନାନଯାତ୍ରାରେ ମଧ୍ୟ ଦେଖିଛେ ଉତ୍କଣ୍ଠା ଅଛି, ଉତ୍ସାହ ଅଛି ଏବଂ ସୁରୁଖୁରୁରେ ହେଇଛି। ତେଣୁ ଏଥର ବେଶୀ ଭକ୍ତ ସାମିଲ ହେବାର ଆମେ ଆଶା କରିବାଟା ସ୍ୱାଭାବିକ ଏବଂ ତା ପାଇଁ ଯାହା ପ୍ରସ୍ତୁତି ଦରକାର, ଗୋଟେ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି, ଟ୍ରାଫିକ୍ କୁ ନିୟନ୍ତ୍ରଣ କରିବାର, ତାକୁ କେମିତି ଠିକ୍ କରାଯିବ, ଜନସାଧାରଣଙ୍କୁ କୌଣସି ଯେମିତି ହଇରାଣ ହରକତ ହେବାକୁ ନ ପଡ଼ିବ, ସେ ଦିଗରେ ପୁଲିସ ପ୍ରଶାସନ ଦୃଷ୍ଟି ଦେବେ।
ସେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ତାଙ୍କର review meeting, last review meeting, ସେ ରିଭ୍ୟୁ ମିଟିଂରେ ମଧ୍ୟ ପରାମର୍ଶ ଦେଲେ ଯେ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ମଧ୍ୟ ସେ ଡାଇରେକ୍ସନ୍ ଦେଲେ ଯେ ସମସ୍ତେ ମହାପ୍ରଭୁଙ୍କ ପାଖେ ସମର୍ପଣ ହେଇ ନିଜ ନିଜର କାର୍ଯ୍ୟ ଠିକ୍ ଭାବେ କର।
ସମନ୍ୱୟ ବୈଠକ ନିଷ୍ପତ୍ତି କ୍ରମେ ବଡ଼ଦାଣ୍ଡରେ କରାଯିବ 11ଟି ସୂଚନା କେନ୍ଦ୍ର। ଗୁଣ୍ଡିଚା ମନ୍ଦିର ନିକଟରେ 9 ଦିନ ଧରି ଚାଲିବ ଭଜନ ଓ ପ୍ରବଚନ କାର୍ଯ୍ୟକ୍ରମ। ରଥଯାତ୍ରା ସମୟରେ 137ଟି ସ୍ୱତନ୍ତ୍ର ଟ୍ରେନ୍, ଯାତ୍ରୀବାହୀ ବସ୍ ଚଳାଚଳ କରିବ। ସେପଟେ 15 ଲକ୍ଷ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି 20ଟି ଆଶୁ ଚିକିତ୍ସା କେନ୍ଦ୍ର, 233 ଡାକ୍ତର, 2ଟି ହିଟ୍ ଷ୍ଟ୍ରୋକ୍ ରୁମ୍ ଓ 200 ୟୁନିଟ୍ ବ୍ଲଡ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ସେପଟେ ଜଳ ଯୋଗାଣ ପାଇଁ 30ଟି ଟ୍ୟାଙ୍କର, ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ବର୍ଷା ହେଲେ ଜଳ ନିଷ୍କାସନ ପାଇଁ ମୋଟର ପମ୍ପ ମୁତୟନ ହେବ। ସୁରକ୍ଷା ବ୍ୟବସ୍ଥା ପାଇଁ ପର୍ଯ୍ୟାପ୍ତ ସିସିଟିଭି ବ୍ୟବସ୍ଥା ଆଦି କରାଯିବା ନେଇ ବିଭାଗୀୟ ମନ୍ତ୍ରୀମାନେ ସୂଚନା ଦେଇଛନ୍ତି। ତେବେ କରୋନାର ଭୟକୁ ଦୃଷ୍ଟିରେ ରଖି ରଥଯାତ୍ରା ସମୟରେ ମାସ୍କ ଓ ସାନିଟାଇଜର ବ୍ୟବହାର କରି ସଚେତନ ହେବା ଆବଶ୍ୟକ।
ରଥଯାତ୍ରାର ସର୍ବାଙ୍ଗୀନ ସଫଳତା ନିମନ୍ତେ ପ୍ରତ୍ୟେକ ବିଭାଗରେ ସମର୍ପିତ ଭାବେ କାର୍ଯ୍ୟ ସମ୍ପନ୍ନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଥିଲା। ଇତିମଧ୍ୟରେ ମହାପ୍ରଭୁ ରଥଯାତ୍ରା ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି।
ତେବେ ଶେଷ ସମନ୍ୱୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହିତ 7 ମନ୍ତ୍ରୀ, ସାଂସଦ ଓ ବିଧାୟକ ଯୋଗ ଦେଇଥିଲେ। ସେପଟେ ରଥଯାତ୍ରାକୁ ନେଇ ପ୍ରଶାସନ ପ୍ରସ୍ତୁତି ପୁସ୍ତିକା ରୂପରେଖ 2022କୁ ଭର୍ଚୁଆଲ ମାଧ୍ୟମରେ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।